ପୁଣି ତପ୍ତପାଣି_ଘାଟିରେ_ବସ୍_ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡକୁ ଖସି ପଡିଛି ବରଯାତ୍ରୀ ବସ୍। ଦୁର୍ଘଟଣାରେ ୭ ଜଣ ଆହତ ହୋଇଛନ୍ତି। ତପ୍ତପାଣି ଘାଟି ଆଶ୍ରମ ସ୍କୁଲ ନିକଟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ବସଟି ଗଜପତିର ଚାନ୍ଦିପୁଟରୁ ବ୍ରହ୍ମପୁର ଆସୁଥିଲା। ଚାନ୍ଦିପୁଟରୁ ଭୋଜି ଖାଇ ବ୍ରହ୍ମପୁର ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହ ରହିଛନ୍ତି। ସତ୍ୟନାରାୟଣ, ପୁଣି ତପ୍ତପାଣି_ଘାଟିରେ_ବସ୍_ଦୁର୍ଘଟଣା ଘଟିଛି। ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା କେମିତି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ଯେତେବେଳେ ଅପରାହ୍ନ ସମୟରେ ଗଜପତି ଚାନ୍ଦିପୁଟରୁ ଗୋଟେ ବସ୍ ଆସୁଥିଲା, ଯାହାକି ଦିଗପହଣ୍ଡି ମେଘଜୋଳି ଅଞ୍ଚଳର ବରଯାତ୍ରୀ ବସଟି ଯାଇଥିଲା, ଭୋଜି ଖାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଯୋଉ ତପ୍ତପାଣି ଘାଟି ଯୋଉ ରହିଥିଲା, ଆଶ୍ରମ ସ୍କୁଲର ନିକଟରେ ଏ ଦୁର୍ଘଟଣା ଘଟିଛି, ପାଳୁଖୋଳା ନିକଟରେ ଦୁର୍ଘଟଣା ଘଟିଛି। ତ ବସର କୁହାଯାଉଛି ଯେ ବସର ବ୍ରେକ୍ ଫେଲ ହେଇଯାଇଥିଲା, ଯାହା ଫଳରେ ବସ୍ ଡ୍ରାଇଭର ବସକୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ରାସ୍ତା କଡ଼ରେ ଥିବା ଏକ ଯାହାକି ପାହାଡ ପଡି ରହିଥିବା ଏକ ପଥରକୁ ଧକ୍କା ଦେଇଥିଲା, ପୋଲକୁ ମଧ୍ୟ ଧକ୍କା ଦେଇଥିଲା, ଯାହା ଫଳରେ ସେଠାରେ ୭ ଜଣ ଆହତ ହୋଇଥିଲେ। ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବିଭାଗର ଗାଡି ସାହାଯ୍ୟରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଦୁର୍ଘଟଣା, କେଉଁ ଆଡୁ କୁଆଡେ ଯାଉଥିଲା, କଣ, ସେ ନେଇ ଅଧିକ ତଦନ୍ତ ଚଲାଇଛି ସୁପ୍ରିୟା।
ଆପଣ ଯାହା ବଡ଼ ସୂଚନା ଦଉଛନ୍ତି ସତ୍ୟନାରାୟଣ ଯେ ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ ଏବଂ ବସ୍ଟି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ କୌଣସି ବଡ଼ ଅଘଟଣ ବି ଘଟିଥାଇ ପାରିଥାନ୍ତା। ଯଦିଓ ୭ ଜଣ ଗୁରୁତର ହୋଇଛନ୍ତି, କିନ୍ତୁ ଏମିତି ବି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ବସ୍ର ଫିଟନେସ୍ ନଥିଲା, ତାହେଲେ ବସ୍ଟି ରାସ୍ତାରେ କେମିତି ଗଡୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଦୁର୍ଘଟଣା ଦେଖୁଛନ୍ତି, ଏକ କି ଦିନେ କି ଦୁଇ ଦିନର ନୁହେଁ, ପ୍ରତିଦିନ ଛୋଟ ମୋଟ ବାଇକ ହଉ କିମ୍ବା କାର ହଉ କିମ୍ବା ବସ୍ ଦୁର୍ଘଟଣା ଏଇ ଘାଟିରେ ହୁଏ। ଇଏ ହଉଛି NH 326 ଯୋଉ ରହିଛି, ତପ୍ତପାଣି ଘାଟି ରହିଛି, ପ୍ରତିଦିନ ଏଠି ଦୁର୍ଘଟଣା ହୁଏ। କିନ୍ତୁ ଏନେଇ ଯୋଉ NHAI କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଯେତେବେଳେ ଦୁର୍ଘଟଣା ଘଟେ ସେଇ ସମୟରେ ହିଁ ପ୍ରଶାସନ ତତ୍ପର ହୁଏ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ତତ୍ପର ହୁଅନ୍ତି, କିନ୍ତୁ ଦୁର୍ଘଟଣା ଘଟି ସାରିବା ପରେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ଯାହାଫଳରେ ଯୋଉ ସେହି ବାଟ ଦେଇ ଯୋଉ ଯାଆସ କରୁଥିବା ନିତିଦିନିଆ ବସ୍ ଗୁଡିକ ଦୁର୍ଘଟଣା ହଉନି, ଅନ୍ୟତ୍ର ଯୋଉ ବାହାରୁ ବସ୍ ଗୁଡିକ ସେଇ ଘାଟି ଦେଇ ଯାଉଛି ତାହା ହିଁ ଦୁର୍ଘଟଣାଗ୍ରସ୍ତ ହଉଛି। କାହିଁକି ନା ସେମାନେ ଯୋଉ ରହିଥାନ୍ତି ଡ୍ରାଇଭର ମାନେ ସେଇ ଘାଟିକୁ ନେଇ ଅବଗତ ନଥାନ୍ତି। ସେମାନେ ସେ ଘାଟି ଯୋଉ ବିପଦପୂର୍ଣ୍ଣ ଘାଟି ରହିଛି ସେ ନେଇ ଅଭ୍ୟସ୍ତ ନଥାଇ ପାରନ୍ତି, ଯାହାଫଳରେ।
ଅନଭିଜ୍ଞ ଡ୍ରାଇଭରଙ୍କ ପାଇଁ ଅନେକ ସମୟରେ ଏଭଳି ଦୁର୍ଘଟଣାମାନ ଘଟୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟନାରାୟଣ।